ବିଦା କରି ପ୍ରଧାନମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ରାହୁଲ। ପେପର ଲିକ୍ ପରେ ଏବେ ଇ-20 ପାଳି ପଡ଼ିବ, କହିଲେ ରାହୁଲ ଗାନ୍ଧୀ। ସରକାରଙ୍କୁ ଟାର୍ଗେଟ କରି ଗଡ଼କରୀଙ୍କ ଅଡୁଆ ବଢ଼ାଇଲେ ରାହୁଲ। ଚିନ୍ତାରେ ମୋଦି, ବଢୁଛି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା। ମୋଦିଙ୍କୁ ବିଦା କରି ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଜନା ପ୍ରସ୍ତୁତ କରି ଏବେ ସଜ ହେଉଛନ୍ତି ରାହୁଲ ଗାନ୍ଧୀ। ମୋଦିଙ୍କୁ ବିଦା ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେବେ ନାହିଁ ବୋଲି ଶପଥ ନେଇଛନ୍ତି ରାହୁଲ ଗାନ୍ଧୀ। ତେଣୁ ବିଜେପି ସରକାରକୁ କଳେ ବଳେ କୌଶଳେ ବିପଦରେ ପକାଇବା ପାଇଁ ସେ ଗୋଟେ ପରେ ଗୋଟେ ଉପାୟ ବାଛି ବାଛି ରଖିଛନ୍ତି। ନିଟ୍ ପରୀକ୍ଷା ଦୁର୍ନୀତିକୁ ନେଇ ସରକାରଙ୍କୁ ନାକେଦମ କରିଥିବା ବିରୋଧୀ ଦଳମାନଙ୍କ ହାତରେ ଏବେ ଆଉ ଗୋଟେ ବଡ଼ ପ୍ରସଙ୍ଗ ଲାଗିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେଇ ସାରିଥିବା ପରେ ଏଥର ଟାର୍ଗେଟରେ ଅଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଇଥାନଲ ବ୍ଲେଣ୍ଡିଂ ବା ଇ-20 ପେଟ୍ରୋଲକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ଜୋରଦାର ଆରମ୍ଭ ହୋଇଛି ଚର୍ଚ୍ଚା। ସିଧାସଳଖ ଭାବେ ମୋଦିଙ୍କୁ ଟାର୍ଗେଟ ନ କରି ତାଙ୍କ ସରକାରଙ୍କୁ ଆଉ ଏକ ମନ୍ତ୍ରୀଙ୍କୁ ଘାଇଲା କରିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ। ମହଙ୍ଗା ମାଡ଼ରେ ଦେଶବାସୀ ତ୍ରାହି ତ୍ରାହି ଡାକୁଥିବା ବେଳେ ପେଟ୍ରୋଲ ପମ୍ପରେ ମିଳୁଥିବା ଇ-20 ପେଟ୍ରୋଲ ଏବେ ନୂଆ ଚିନ୍ତାର କାରଣ ପାଲଟିଛି। 20% ଇଥାନଲ ମିଶ୍ରିତ ଏହି ଇନ୍ଧନ ଲୋକଙ୍କ ପୁରୁଣା ଗାଡ଼ି, ବିଶେଷ କରି ସ୍କୁଟର ଓ ବାଇକ୍ ଗୁଡ଼ିକର ଇଞ୍ଜିନକୁ ଭିତରୁ ଭିତରୁ ଖାଇ ଯାଉଛି ବୋଲି ଅଭିଯୋଗ ଉଠିଛି। ଆଉ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ବଡ଼ ରାଜନୈତିକ ଝଡ଼ର ରୂପ ଦେବାକୁ ପ୍ରସ୍ତୁତ ହେଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ବାର୍ତ୍ତା ଜାରି କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା କୌଣସି ଛୋଟ ତ୍ରୁଟି ନୁହେଁ। ଲୋକେ ନିଜ ଜୀବନ ଯାକର କଷ୍ଟ ଅର୍ଜିତ ଧନକୁ ଖର୍ଚ୍ଚ କରି ଗାଡ଼ିଟିଏ କିଣୁଛନ୍ତି, ଆଉ ସରକାରଙ୍କର ଏହି ଖରାପ ଇନ୍ଧନ ନୀତି ସେହି ଗାଡ଼ିକୁ ନଷ୍ଟ କରିଦେଉଛି। ରାହୁଲଙ୍କ ଭାଷାରେ ସରକାର ସିଧାସଳଖ ଲୋକଙ୍କ ପକେଟରୁ ଚୋରି କରୁଛନ୍ତି। ସିଧାସଳଖ ଅଭିଯୋଗ କରିଛନ୍ତି ଯେ "दाल में कुछ काला नहीं, बिल में पूरी दाल ही काली है।" ତେବେ କେବଳ କଂଗ୍ରେସ ନୁହେଁ, ବରଂ ଇଣ୍ଡି ମେଣ୍ଟର ଅନ୍ୟତମ ପ୍ରମୁଖ ସହଯୋଗୀ ଆମ୍ ଆଦମୀ ପାର୍ଟି ମଧ୍ୟ ଏହି ପ୍ରସଙ୍ଗରେ ସ୍ୱର ଉଠାଇଛି। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ସାଂଘାତିକ ଅଭିଯୋଗ ଆଣି ଆମେରିକା ଚାପରେ ପଡ଼ି ମୋଦି ସରକାର ଏହି ଇ-20 ନୀତି ଲାଗୁ କରିଛନ୍ତି। ଆମେରିକୀୟ ଇଥାନଲ କମ୍ପାନୀଗୁଡ଼ିକ ପାଇଁ ଦେଶକୁ ବିକିବାକୁ ଯାଉଛନ୍ତି ମୋଦି ସରକାର ବୋଲି ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏସବୁ ଭିତରେ ସବୁଠି ବେଶୀ ଅଡୁଆରେ ପଡ଼ିଛନ୍ତି ନୀତିନ ଗଡ଼କରୀ। ଇଥାନଲ ପେଟ୍ରୋଲ ଏବଂ ଫ୍ଲେକ୍ସ ଫୁଏଲ ଇଞ୍ଜିନକୁ ସବୁବେଳେ ପ୍ରମୋଟ କରି ଆସୁଥିବା ଗଡ଼କରୀଙ୍କ ଭାବମୂର୍ତ୍ତି ଉପରେ ସିଧାସଳଖ ଚାପ ପକାଇଛି। ଗଡ଼କରୀ ଯେଉଁ ନୀତିକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି ଦର୍ଶାଉଥିଲେ, ତାହା ଏବେ ଲୋକଙ୍କ ଗାଡ଼ି ବିଗାଡୁଛି ବୋଲି ଯେଉଁ ଧାରଣା ସୃଷ୍ଟି ହୋଇଛି, ତାହା ତାଙ୍କ ବିଭାଗ ଓ ପଦବୀ ପାଇଁ ଅଡୁଆ ବଢ଼ାଇ ଦେଇଛି। ପେପର ଲିକ୍ ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ସ୍ୱର ହୋଇ କଂଗ୍ରେସ ଯେପରି ସାରା ଦେଶରେ ରାସ୍ତାକୁ ଓହ୍ଲାଇଥିଲା, ଇ-20 ପ୍ରସଙ୍ଗରେ ମଧ୍ୟ ସମାନ ରଣନୀତି ପ୍ରସ୍ତୁତ କରୁଛି ଦଳ। କୋଟି କୋଟି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଏକ ଦୁଇ ଚକିଆ ଯାନ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ରାହୁଲ ଗାନ୍ଧୀ ଭଲ ଭାବେ ବୁଝିଛନ୍ତି। ତେଣୁ ଏହି ପ୍ରସଙ୍ଗ ମାଧ୍ୟମରେ ସେ ସିଧାସଳଖ ସାଧାରଣ ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ଦୁର୍ନୀତି ଅଭିଯୋଗ, ଆଉ ଅନ୍ୟପଟେ ଗାଡ଼ି ଖରାପ ହେବା ନେଇ ଗାଡ଼ି ଚାଳକଙ୍କ ଅଭିଯୋଗ। ଯଦି କଂଗ୍ରେସ ଏହି ପ୍ରସଙ୍ଗକୁ ସଂସଦରେ ଜୋରଦାର ଉଠାଏ, ତେବେ ଗଡ଼କରୀଙ୍କ ପାଇଁ ଜବାବ ରଖିବା କଷ୍ଟକର ହେବ ନିଶ୍ଚିତ। ଏମିତି କରି ମୋଦି ସରକାରଙ୍କୁ ଘାଇଲା କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। Bureau report, G7 Odia.